କାନ୍ କାନ୍ ଲାଗୁଛି ତ ଆର୍ କାଣା ପଚରାବ? କାନ୍ କାନ୍ ଲାଗୁଛି।
ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ୟୁଟ୍ୟୁବର, ତେବେ ଆପଣ ତ ଜାଣିଥିବେ କେତେ ପରିଶ୍ରମ କରାପଡ଼େ ଗୋଟେ ଭିଡ଼ିଓ ତିଆରି କରିବା ପାଇଁ। ସେ ଭିଡ଼ିଓ ଯଦି ଭ୍ୟୁ ନ ଗଲା, ତେବେ ଆପଣ ବି କହି ପକାଉଥିବେ ତ।
କାନ୍ କାନ୍ ଲାଗୁଛି ତ ଆର୍ କାଣା ପଚରାବ?
ଆସନ୍ତୁ ଜାଣିବା ଭିଡ଼ିଓ ଭାଇରାଲ ହୁଏ କେମିତି। ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଦିଲ୍ଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଦିଲ୍ଲୀପ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ମୋତେ ବି
କାନ୍ କାନ୍ ଲାଗୁଛି ତ ଆର୍ କାଣା ପଚରାବ?
ଦର୍ଶକ ବନ୍ଧୁ, ଭିଡ଼ିଓ ଭାଇରାଲ ହେବା ନିର୍ଭର କରିଥାଏ ସାଧାରଣତଃ ତିନିଟି ଜିନିଷ ଉପରେ। ପ୍ରଥମରେ ହେଲା ଅଡ଼ିଓ ରିଟେନସନ୍ ବା ଏଭାରେଜ ଭ୍ୟୁ ଡ୍ୟୁରେସନ୍, ସେକେଣ୍ଡରେ ଭ୍ୟୁ ଏବଂ ଥାର୍ଡ଼ରେ ୱାଚ୍ ଟାଇମ୍। ଆସନ୍ତୁ ଜାଣିବା ଗୋଟେ ଗୋଟେ କରି। ପ୍ରଥମରେ ଆସୁଛି ଅଡ଼ିଓ ରିଟେନସନ୍ ବା ଏଭାରେଜ ଭ୍ୟୁ ଡ୍ୟୁରେସନ୍। ଦର୍ଶକ ବନ୍ଧୁ, ଭିଡ଼ିଓଟେ ସେତେବେଳେ ଭାଇରାଲ ହୁଏ ଯେତେବେଳେ ସବୁ ବର୍ଗର ଦର୍ଶକମାନେ ଭିଡ଼ିଓଟିକୁ ପସନ୍ଦ କରିଥାନ୍ତି। ଦର୍ଶକମାନେ ଭିଡ଼ିଓଟିକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ବା କେତେ ମାତ୍ରାରେ ଦେଖୁଛନ୍ତି, ୟୁଟ୍ୟୁବ୍ ମେସିନ୍ ଠଉରାଇ ନେଇଥାଏ ଅଡ଼ିଓ ରିଟେନସନ୍ରୁ। ଯେଉଁ ଭିଡ଼ିଓଟିର ଅଡ଼ିଓ ରିଟେନସନ୍ ଭଲ ରହିବ, ସେହି ଭିଡ଼ିଓଟିକୁ ୟୁଟ୍ୟୁବ୍ ବିଭିନ୍ନ ଲୋକଙ୍କ ନିକଟକୁ ପଠାଇଥାଏ। ତେଣୁ ଭିଡ଼ିଓଟି ଭାଇରାଲ ହୋଇଥାଏ। ସେକେଣ୍ଡରେ ଆସିବ ଭ୍ୟୁ। ଷ୍ଟାର୍ଟିଂ ଭ୍ୟୁ ଯଦି ଭଲ ଯିବ, ତେବେ ୟୁଟ୍ୟୁବ୍ ମେସିନ୍ ଭାବିନେବ ଭିଡ଼ିଓଟି ଭଲ ଅଛି। ତେଣୁ ସେ ଭିଡ଼ିଓଟିକୁ ବିଭିନ୍ନ ଦର୍ଶକମାନଙ୍କ ପାଖକୁ ପଠାଇବ। ସେହି ଦର୍ଶକ ମଧ୍ୟରୁ ଯଦି ବେଶୀ ମାତ୍ରାରେ ଦେଖୁଛନ୍ତି, ତେବେ ଭିଡ଼ିଓଟି ଆହୁରି ଲୋକଙ୍କ ପାଖକୁ ପଠାଇବ ୟୁଟ୍ୟୁବ୍। ତେଣୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭାଇରାଲ ହେବ। ତୃତୀୟରେ ଆସୁଛି ୱାଚ୍ ଟାଇମ୍। ଏହାର ସମ୍ପର୍କ ଭ୍ୟୁ ଓ ଅଡ଼ିଓ ରିଟେନସନ୍ ସହିତ ନିଶ୍ଚିତ ଭାବରେ ରହିଛି। ଯଦି ଭ୍ୟୁ ବେଶୀ ହେବ, ତେବେ ୱାଚ୍ ଟାଇମ୍ ବଢ଼ିବ। ଯଦି ଏଭାରେଜ ଭ୍ୟୁ ଡ୍ୟୁରେସନ୍ ବଢ଼ିବ, ତେବେ ମଧ୍ୟ ୱାଚ୍ ଟାଇମ୍ ବଢ଼ିବ। ଆଉ ଯଦି ୱାଚ୍ ଟାଇମ୍ ବଢ଼ିବ, ତେବେ ଭିଡ଼ିଓ ଭାଇରାଲ ହେବାର ସମ୍ଭାବନା ବେଶୀ ରହିବ। ଦର୍ଶକ ବନ୍ଧୁ, ଜାଣିଲେ ତ ଭିଡ଼ିଓଟି ଭାଇରାଲ ହୁଏ କେମିତି? ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରନ୍ତୁ। ଆପଣଙ୍କର କେଉଁ ଭିଡ଼ିଓଟି ବେଶୀ ମାତ୍ରାରେ ଭାଇରାଲ ହେଇଛି, କମେଣ୍ଟରେ ଲେଖି ଜଣାନ୍ତୁ।